କେନ୍ଦୁଝର ଜିଲ୍ଲାର ଧରଣୀଧର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅତିଥି ଅଧ୍ୟାପକମାନେ ଆଜି ୩ ଦଫା ଦାବିନେଇ ବିଶ୍ୱବିଦ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରି ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ଧରଣୀଧର ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ 57 ଜଣ ଅତିଥି ଅଧ୍ୟାପକ ଅଛନ୍ତି। ସେମାନେ 3 ମାସ ହେଲା ଦରମା ପାଇନାହାନ୍ତି, ଯାହାଫଳରେ ପରିବାର ପ୍ରତିପୋଷଣରେ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସେମାନଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସେମାନଙ୍କ ସ୍ଥାନରେ ପୁନଃ ନିଯୁକ୍ତି କରିବା ଚିନ୍ତା ସେମାନଙ୍କୁ ଘାରିଛି। ତେଣୁ ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମାନି ବିରୋଧରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ଦାବି ଅନୁସାରେ ବକେୟା ଦରମା ପ୍ରଦାନ ଓ ନିଯୁକ୍ତି ସମୟସୀମା ବୃଦ୍ଧି ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣା ଜାରି ରଖିବାର ଚେତାବନୀ ମଧ୍ୟ ଦେଇଛନ୍ତି। ଅପରପକ୍ଷେ ସେମାନଙ୍କର ସମସ୍ତ ଦାବି ଉଚ୍ଚଶିକ୍ଷା ବିଭାଗକୁ ଜଣାଇ ଦିଆଯାଇଛି। ବିଭାଗର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ହେବ ବୋଲି ଧରଣୀଧର ବିଶ୍ୱବିଦ୍ୟାଳୟର କୁଳସଚିବ କହିଛନ୍ତି।
ମୁଁ ଏଠି ଧରଣୀଧର ବିଶ୍ୱବିଦ୍ୟାଳୟରେ ଏଜୁକେସନ ଡିପାର୍ଟମେଣ୍ଟରେ ଅତିଥି ଅଧ୍ୟାପକ ଭାବରେ 2024 ଜୁଲାଇ ପାଖରୁ କାମ କରୁଛୁ। ଆମେ ପାଖାପାଖି ଧରଣୀଧର ୟୁନିଭର୍ସିଟିର ପାଖାପାଖି ବର୍ତ୍ତମାନ 57 ଜଣ ଗେଷ୍ଟ ଫ୍ୟାକଲ୍ଟିଜ ଏଠି କାମ କରୁଛୁ। ଆମେ ଆପଣମାନେ ଦେଖିପାରୁଥିବେ ବ୍ୟାନର ଯୋଉ ଅଛି ଯେ ଆମେ ଦାବି ରଖୁଛୁ, ଯେହେତୁ ଆମେ ଜୁଲାଇ ଫାଷ୍ଟରୁ, 2025 ଜୁଲାଇ ଫାଷ୍ଟରୁ ଆମର ପୂର୍ବତନ ଭିସି ସାରଙ୍କ ଅର୍ଡରରେ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଆମେ କ୍ଲାସ କଣ୍ଟିନ୍ୟୁ କରୁଛୁ। ସେ ସେତେବେଳେ କହିଥିଲେ ଯେ ଅରବିନ୍ଦ ଅଗ୍ରୱାଲ ଆମର ଉଚ୍ଚଶିକ୍ଷା ଯୋଉ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ସେ କଥା ହେଇଛନ୍ତି, ଆମକୁ ସେ ଯଥାଶୀଘ୍ର ହେଇଯିବ ବୋଲି କହୁଛନ୍ତି ଏକ୍ସଟେନସନ ଆଉ ରେମୁନେରେସନ ମଧ୍ୟ। କିନ୍ତୁ ଦୁଃଖର ବିଷୟ, ଆମେ ଜୁଲାଇ ଫାଷ୍ଟ ପାଖରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କ୍ଲାସ କଣ୍ଟିନ୍ୟୁ କରୁଛୁ। ପାଖାପାଖି 4 ମାସ ହବ, କୌଣସି ରେମୁନେରେସନ ନାହିଁ କି ଏକ୍ସଟେନସନ ନାହିଁ, ଯୋଉଥିପାଇଁ ଆଜି 57 ଜଣ ଗେଷ୍ଟ ଫ୍ୟାକଲ୍ଟିଜ ଆମେ ରାସ୍ତାରେ ଶୋଇବା ଅବସ୍ଥା ହେଲାଣି। ତେଣୁ ଆମ ପାଖରେ ବର୍ତ୍ତମାନ ଖାଇବା ପାଇଁ ପଇସା ନାହିଁ କି ରୁମ୍ ମାଲିକ। ଆମେ ବର୍ତ୍ତମାନ 57 ଜଣ ପାଖାପାଖି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଛୁ, କାମ କରୁଛୁ। ତୁରନ୍ତ ଏ ଦାବିକୁ ପୂରଣ କରନ୍ତୁ, ଏକ୍ସଟେନସନ ଆଉ ଯଥାଶୀଘ୍ର ରେମୁନେରେସନ କେମିତି ରିଲିଜ ହବ ତାହା ପାଇଁ ନିଷ୍ପତ୍ତି ନେଲେ ଆମେ ନିଶ୍ଚିତ ଭାବରେ ଆମ କ୍ଲାସ କଣ୍ଟିନ୍ୟୁ କରିବୁ।
ଆମର ଆକ୍ଚୁଆଲି ଯୋଉ ଗେଷ୍ଟ ଫାକଲ୍ଟି ଅଛନ୍ତି, ତାଙ୍କର ଜୁନ ମାସରେ ତାଙ୍କର କଣ୍ଟ୍ରାକ୍ଚୁଆଲ କମ୍ପ୍ଲିଟ ହେଇଯାଇଛି। ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଏକ୍ସଟେନସନ ପାଇଁ ଲେଟର ଦେଇଛୁ। ତ ଗଭର୍ଣ୍ଣମେଣ୍ଟରୁ ଏକ୍ସଟେନସନ ଲେଟର ଆସିଲେ ତାଙ୍କର ସାଲାରୀ ରିଲିଜ।
ଦରମା ପାଇନାହାନ୍ତି 3 ମାସ ହେଲାଣି।
ଆମେ ଏକ୍ସଟେନସନ ଲେଟର ଆସିଲେ ହିଁ ତାଙ୍କର ସାଲାରୀ ରିଲିଜ ସାଙ୍ଗେ ସାଙ୍ଗେ ସବୁ ମିଳିବ।
ଯୋଉ ବକେୟା ଦରମା ଅଛି 3 ମାସ।
ମୁଁ ଗୋଟେ ପ୍ରଚ୍ଛନ୍ନ ବେକାରୀ। ନାମ ତ ମୋର ବିଜେତା ଦେବ। ମୁଁ ପ୍ରାଣୀ ବିଜ୍ଞାନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫାକଲ୍ଟି ହିସାବରେ ରିକ୍ରୁଟ ହେଇଥିଲୁ। କିନ୍ତୁ ଆମେ ଜୁଲାଇ 1, 2024ରୁ କ୍ଲାସ କରି ଆସିଛୁ। ୟୁନିଭର୍ସିଟିର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକାରୀରେ ଆମେ ତାଙ୍କୁ ହେଲ୍ପ କରିଛୁ। ଯେତିକି ଆମକୁ ଡ୍ୟୁଟି କରିବା କଥା, ଆମେ ତାଠୁ ବହୁତ ଅଧିକା କରିଛୁ। କିନ୍ତୁ ଗତ ଜୁଲାଇ ମାସରୁ ଏବେ ଅକ୍ଟୋବର ମାସ ହେଲାଣି, ଆମକୁ 3 ମାସ ଧରି ରେମୁନେରେସନ ମିଳିନି ଏବଂ ଆମମାନଙ୍କୁ କୁହାହଉଛି ଏବେ ବର୍ଷ ମଝିରେ ଆମମାନଙ୍କୁ ବାହାର କରିଦିଆ ହେଇ ନୂଆ ରିକ୍ରୁଟମେଣ୍ଟ କରାହବ। ଆମେ ଯିବୁ କୁଆଡେ? 57 ଜଣ ଆମେ ଏବେ ଅଛୁ, ଆମେ ଯିବୁ କୁଆଡେ? ଆମକୁ ସେଇଆ କୁହା। ଆଉ ଆମର କାହିଁକି ଆମେ ୟୁନିଭର୍ସିଟିର ନୂଆ ରିକ୍ରୁଟମେଣ୍ଟ ହେଲେ, ପରମାନେଣ୍ଟ ରିକ୍ରୁଟମେଣ୍ଟ ବିନା ଯଦି ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ହଉଛି ଏବଂ ଆମ ମାନଙ୍କୁ ବାହାର କରିଦିଆ ହଉଛି, ଆମ 57 ଜଣ କାହିଁକି ଆମର ଏକ୍ସପିରିଏନ୍ସ ନଷ୍ଟ କରିବୁ ବାକି 6 ମାସ ପାଇଁ? ତେଣୁ ମୋର କର୍ତ୍ତୃପକ୍ଷଙ୍କ ପାଖରେ ଅନୁରୋଧ, ସରକାରଙ୍କ ପାଖରେ ଅନୁରୋଧ, ଆମମାନଙ୍କର ଯଥାଶୀଘ୍ର ଆମମାନଙ୍କୁ ଆମର ରେମୁନେରେସନ ଦିଆ ହଉ। କାହିଁକି ନା ଆମେ 3 ମାସ ହେଲା ବିନା ଦରମାରେ ରହୁଛୁ। ଏଠି କେଉଁଝର ସହରରେ 6-7 ହଜାର ଟଙ୍କା ତଳକୁ କୌଣସି ଘର ମିଳୁନି। 1 BHK ହେଲେ ବି 7,000 ଟଙ୍କା। ଆମେ ଖାଇବୁ କଣ? ଏଇ 30-32 ବର୍ଷ ବୟସରେ PhD ଧରି ଆସି ଆମେ ଘର ବାପା ମାଙ୍କ ପାଖରୁ ପଇସା ମାଗିକି ଚଳିବା କେତେ ଦୂର ଜଷ୍ଟିଫାଏଡ? ସରକାର ଆଉ ସମାଜ ଡିସାଇଡ କରନ୍ତୁ। ଆଉ ଯଥାଶୀଘ୍ର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଉ କି ସେମାନେ ଆମର 3 ମାସର ସାଲାରୀ ଦଉ ଆଉ ଆମକୁ ଯୋଉ ମଝି ବର୍ଷର ଯୋଉ ଆମମାନଙ୍କୁ ବାହାର କରିଦେବେ ବୋଲି କହୁଛନ୍ତି, ନୂଆ ରିକ୍ରୁଟମେଣ୍ଟ କରିବେ ବୋଲି କହୁଛନ୍ତି, ସେଟାକୁ ବନ୍ଦ କରାଯାଉ। ତାହେଲେ ଆମେ ଆପଣମାନଙ୍କ ନିକଟରେ ଆମର ଏତିକି ଅନୁରୋଧ କି ଆପଣମାନେ ଏଥିରେ ଯଥାଶୀଘ୍ର କୌଣସି ପଦକ୍ଷେପ ନିଅନ୍ତୁ ଏବଂ ଆମମାନଙ୍କୁ ଆମର ଯୋଉଟା ପ୍ରାପ୍ୟ ସେଟା ଆମକୁ ଦେଇ ଦିଅନ୍ତୁ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।